ସାଇରାମ। ବର୍ତ୍ତମାନ ଆମେ ଅଧ୍ୟାୟ 24 ପାରାୟଣ କରିବା। ପରବର୍ତ୍ତୀ ପରିଚ୍ଛେଦରେ କୌଣସି ବିଷୟରେ ବର୍ଣ୍ଣନା କରିବାର ସୂଚନା ଦେବା ଲେଖକଙ୍କର ଏକ ପ୍ରକାର ଅହଙ୍କାର ଭାବର ପରିଚାୟକ ଅଟେ। ଗୁରୁଙ୍କ ଚରଣରେ ଏହି ଅହଙ୍କାରକୁ ସମର୍ପଣ ନ କରିବା ପର୍ଯ୍ୟନ୍ତ ସଫଳତା ଅସମ୍ଭବ। ଅହଂଭାବ ଶୂନ୍ୟ ହୋଇଲେ ହିଁ ସଫଳତା ପ୍ରାପ୍ତି ସମ୍ଭବପର। ଶ୍ରୀ ସାଇବାବାଙ୍କ ପ୍ରତି ଭକ୍ତିଭାବ ଦ୍ୱାରା ହିଁ ଆମେ ପାର୍ଥିବ ଓ ଆଧ୍ୟାତ୍ମିକ ଫଳ ପାଇପାରିବା ଏବଂ ଆମର ମୂଳ ପ୍ରକୃତିର ପରିଚୟ ପାଇ ସୁଖ ଓ ଶାନ୍ତି ଲାଭ କରିପାରିବା। ଏଣୁ ମୁମୁକ୍ଷୁଗଣ ଶ୍ରଦ୍ଧାର ସହ ଶ୍ରୀ ସାଇବାବାଙ୍କର ଲୀଳା ଶ୍ରବଣ ଓ ତାହାର ମନନ କରନ୍ତୁ। ଏ ପ୍ରକାରର ଚେଷ୍ଟା ଦ୍ୱାରା ସେମାନେ ନିଜ ଜୀବନର ଧ୍ୟେୟ ଏବଂ ପରମାନନ୍ଦ ଅତି ସହଜରେ ପ୍ରାପ୍ତି କରିପାରିବେ। ପ୍ରାୟତଃ ସମସ୍ତେ ହାସ୍ୟ ପ୍ରିୟ, କିନ୍ତୁ ନିଜେ ହାସ୍ୟ ବା ଉପହାସର ପାତ୍ର ହେବା ପାଇଁ କେହି ଇଚ୍ଛା କରନ୍ତି ନାହିଁ। ଏ ସନ୍ଦର୍ଭରେ ବାବାଙ୍କର ପଦ୍ଧତି ମଧ୍ୟ ଅତି ବିଚିତ୍ର। ବାବା ଏହିପରି ହାସ୍ୟ ବିନୋଦ ମାଧ୍ୟମରେ ଅତ୍ୟନ୍ତ ମନୋରଞ୍ଜକ ଏବଂ ଶିକ୍ଷାପ୍ରଦ ବାର୍ତ୍ତା ଦେଉଥିଲେ। ଏଣୁ ଭକ୍ତମାନଙ୍କୁ ସମୟ ସମୟରେ ହାସ୍ୟ ବିନୋଦର ପାତ୍ର ହେବାକୁ ପଡ଼ିଲେ ମଧ୍ୟ ସେମାନେ ଆପତ୍ତି କରୁନଥିଲେ। ଶ୍ରୀ ହେମନ୍ତ ପନ୍ଥ ଏଠାରେ ନିଜର ଏକ ଉଦାହରଣ ପ୍ରସ୍ତୁତ କରିଛନ୍ତି। ଚଣକ ଲୀଳା। ଶିରିଡ଼ିରେ ପ୍ରତି ରବିବାର ଦିନ ହାଟ ବସୁଥିଲା। ନିକଟବର୍ତ୍ତୀ ଗ୍ରାମର ଲୋକେ ଆସି ରାସ୍ତା କଡ଼ରେ ଦୋକାନ ବସାଉଥିଲେ। ମଧ୍ୟାହ୍ନ ସମୟରେ ମସଜିଦରେ ଲୋକଙ୍କ ଭିଡ଼ ଜମି ଯାଉଥିଲା। ବିଶେଷତଃ ରବିବାର ଦିନ ଅତ୍ୟଧିକ ଭିଡ଼ ଜମୁଥିଲା। ଏହିପରି ଏକ ରବିବାର ଦିନ ହେମନ୍ତ ପନ୍ଥ ବାବାଙ୍କ ଚରଣ ସେବା କରୁଥିଲେ। ଶ୍ୟାମା ବାବାଙ୍କର ବାମ ପାଖରେ, ବାମନ ତାତ୍ୟା ବାବାଙ୍କର ଦକ୍ଷିଣ ପାଖରେ ବସିଥିଲେ। ଶ୍ରୀ ବୁଟି ଏବଂ କାକା ସାହେବ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ସେହି ସମୟରେ ଶ୍ୟାମା ହସି ହସି ହେମନ୍ତ ପନ୍ତଙ୍କୁ କହିଲେ, ଦେଖ, ତୁମ କୋଟର ହାତରେ କିଛି ଚଣାଦାନା ଲାଖି ରହିଛି। ଏହା କହି ଶ୍ୟାମା ତାଙ୍କର କୋଟର ହାତ ଅଂଶକୁ ହଲାଇ ଦେଲେ ଏବଂ କିଛି ଚଣାର ଦାନା ସେଠାରେ ଲାଗିଥିବାର ଦେଖାଗଲା। ହେମନ୍ତ ପନ୍ଥ ନିଜର ବାମ ହାତକୁ ସିଧା କରିବା କ୍ଷଣି ଆଉ କିଛି ଚଣାର ଦାନା ତଳେ ପଡ଼ିଗଲା। ଲୋକେ ତାହାକୁ ଉଠାଇବାକୁ ଲାଗିଲେ। ଭକ୍ତମାନଙ୍କୁ ହସିବା ପାଇଁ ଏକ ଖୋରାକ ମିଳିଗଲା। କିନ୍ତୁ କେହି ଜାଣିପାରୁନଥିଲେ ଯେ ଚଣାର ଦାନାଗୁଡ଼ିକ ସେଠାକୁ କିପରି ଆସିଲା ଏବଂ ଏତେ ସମୟ ଧରି କିପରି କୋଟରେ ଲାଖି ରହିଥିଲା। ଏହାର ସନ୍ତୋଷଜନକ ଉତ୍ତର ମଧ୍ୟ କେହି କଳନା କରିପାରିଲେ ନାହିଁ ଏବଂ ରହସ୍ୟର ଭେଦ ଜାଣିବା ପାଇଁ ସମସ୍ତେ ଉତ୍ସୁକ ହୋଇଉଠିଲେ। ସେହି ସମୟରେ ବାବା କହିଲେ, ଏହି ମହାଶୟ ଆନ୍ନା ସାହେବ ଏକା ଏକା ଖାଇବାକୁ ଭଲ ପାଆନ୍ତି। ଆଜି ହାଟ ଲାଗିଥିବାରୁ ସେ ସେଠାରୁ ଚଣା କିଣି ଖାଇ ଚୋବାଇ ଚୋବାଇ ଏଠାକୁ ଆସିଛନ୍ତି। ମୁଁ ଏହାଙ୍କର ଏହି ଅଭ୍ୟାସ ବିଷୟରେ ଭଲ ଭାବରେ ଜାଣିଛି ଏବଂ ମୋ କଥାର ସତ୍ୟତା ମଧ୍ୟ ଆଜି ପ୍ରତିପାଦିତ ହୋଇଯାଇଛି। ଏଥିରେ ଆଶ୍ଚର୍ଯ୍ୟ ହେବାର କ'ଣ ଅଛି? ହେମନ୍ତ ପନ୍ଥ କହିଲେ, ବାବା, ମୋର ଏକାନ୍ତରେ ଖାଇବାର ଅଭ୍ୟାସ ନାହିଁ। ଏଣୁ ଆପଣ ମୋ ଉପରେ ଏ ପ୍ରକାର ଦୋଷାରୋପ କାହିଁକି କରୁଛନ୍ତି? ଅଦ୍ୟାବଧି ମୁଁ ଶିରିଡ଼ିର ବଜାର ଦେଖିନାହିଁ ଏବଂ ଆଜି ମୁଁ ଶିରିଡ଼ିର ବଜାରକୁ ମଧ୍ୟ ଯାଇନାହିଁ। ଯେତେବେଳେ ମୁଁ ଚଣା କିଣି ନାହିଁ, ତାହାକୁ ଖାଇଲି ବା କିପରି? ଭୋଜନ ସମୟରେ ମୋ ନିକଟରେ ଯେ କେହି ଥାଏ, ତାହାକୁ ଉଚିତ ଭାଗ ଦେଇ ମୁଁ ଭୋଜନ କରିଥାଏ। ବାବା କହିଲେ, ତୁମେ ସତ୍ୟ କହୁଛ? ଯଦି ତୁମ ସମୀପରେ କେହି ଉପସ୍ଥିତ ନାହିଁ, ତେବେ ତୁମେ କ'ଣ କରିପାରିବ? କିଛି ଭୋଜନ କରିବା ପୂର୍ବରୁ ତୁମେ ମୋତେ କେବେ ସ୍ମରଣ କରିଛ କି? ମୁଁ କ'ଣ ସର୍ବଦା ତୁମ ପାଖରେ ବିଦ୍ୟମାନ ନାହିଁ? ତେବେ ତୁମେ କ'ଣ ମୋତେ ଅର୍ପଣ କରି ଭୋଜନ କରିଥାଅ? ନୀତି ଶିକ୍ଷା। ଏହି କଥା ଦ୍ୱାରା ବାବା କେଉଁ ବିଷୟରେ ଶିକ୍ଷା ଦେଲେ, ତାହା ଏଠାରେ ଲକ୍ଷ୍ୟ କରିବା ଉଚିତ। ଏହି କଥାର ସାରାଂଶ ହେଲା, ଇନ୍ଦ୍ରିୟ, ମନ ଏବଂ ବୁଦ୍ଧି ଦ୍ୱାରା କୌଣସି ପଦାର୍ଥକୁ ଉପଭୋଗ କରିବା ପୂର୍ବରୁ ବାବାଙ୍କୁ ସ୍ମରଣ କରିବା ଉଚିତ। ଏହି ପ୍ରକାରର ସ୍ମରଣ ହିଁ ଅର୍ପଣର ଏକ ବିଧି ସ୍ୱରୂପ ଅଟେ। ଇନ୍ଦ୍ରିୟଗୁଡ଼ିକ ସର୍ବଦା ବିଷୟବସ୍ତୁର ଚିନ୍ତାରେ ମଗ୍ନ ରହିଥାନ୍ତି। ଏହି ପଦାର୍ଥଗୁଡ଼ିକର ଉପଭୋଗ ପୂର୍ବରୁ ଈଶ୍ୱରଙ୍କୁ ଅର୍ପଣ କରିବା ଦ୍ୱାରା ଇନ୍ଦ୍ରିୟର ଆସକ୍ତି ନଷ୍ଟ ହୋଇଯାଏ। ଏହିପରି ଭାବରେ ସମସ୍ତ ଇଚ୍ଛା, କ୍ରୋଧ ଏବଂ କାମ ଆଦି କୁପ୍ରବୃତ୍ତି ଗୁଡ଼ିକୁ ପ୍ରଥମେ ଈଶ୍ୱରଙ୍କୁ ଅର୍ପଣ କରି ଗୁରୁଙ୍କ ପାଖରେ ସମର୍ପିତ କରିଦେବା ଉଚିତ। ଏହିପରି ଅଭ୍ୟାସ ଦ୍ୱାରା ଈଶ୍ୱର କୃପାରୁ କୁପ୍ରବୃତ୍ତି ଗୁଡ଼ିକ ଦମନ କରାଯାଇପାରେ। କୌଣସି ବିଷୟ ଉପଭୋଗ କରିବା ସମୟରେ ସେଠାରେ ବାବାଙ୍କର ଉପସ୍ଥିତି ବିଷୟରେ ଧ୍ୟାନ ରଖିବା ଉଚିତ। ତେବେ କୌଣସି ବିଷୟ ଉପଭୋଗ କରିବା ଉପଯୁକ୍ତ ବା ନୁହେଁ, ତାହାର ଜ୍ଞାନ ମିଳିବ ଏବଂ ଅନୁଚିତ ବିଷୟର ତ୍ୟାଗ କରିବାକୁ ହିଁ ପଡ଼ିବ। ଏତଦ୍ଦ୍ୱାରା କୁପ୍ରବୃତ୍ତି ସବୁ ଦୂର ହୋଇଯିବ ଏବଂ ମନୁଷ୍ୟର ଆଚରଣରେ ଉନ୍ନତି ହେବ। ଫଳରେ ଗୁରୁଙ୍କ ପ୍ରତି ପ୍ରେମଭାବ ବୃଦ୍ଧି ପାଇବ ଏବଂ ଶୁଦ୍ଧ ଜ୍ଞାନ ପ୍ରାପ୍ତି ହେବ। ବସ୍ତୁତଃ ଗୁରୁ ଓ ଈଶ୍ୱରଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯିଏ ଗୁରୁ ଏବଂ ଈଶ୍ୱରଙ୍କ ମଧ୍ୟରେ ପାର୍ଥକ୍ୟ ଦେଖେ, ତାର ଈଶ୍ୱର ପ୍ରାପ୍ତି ଅସମ୍ଭବ। ସେଥିପାଇଁ ଗୁରୁ ଓ ଈଶ୍ୱରଙ୍କୁ ଅଭିନ୍ନ ରୂପରେ ଦର୍ଶନ କରିବା ଉଚିତ।
ଏହି ପ୍ରକାର ଭାବ ରଖି ଗୁରୁଙ୍କର ସେବା କଲେ ଈଶ୍ୱର କୃପା ନିଶ୍ଚୟ ମିଳିଥାଏ ଏବଂ ଭକ୍ତର ଚିତ୍ତ ସ୍ଥିର ହୋଇ ତାହାକୁ ଆତ୍ମାନନ୍ଦ ମିଳିଥାଏ। ଏହାର ସାରକଥା ହେଲା, ଈଶ୍ୱର ଏବଂ ଗୁରୁଙ୍କୁ ପ୍ରଥମେ ଅର୍ପଣ ନ କରି କୌଣସି ଇନ୍ଦ୍ରିୟଭୋଗ୍ୟ ବସ୍ତୁକୁ ଉପଭୋଗ କରିବା ଅନୁଚିତ। ଏହି ପ୍ରକାର ଅଭ୍ୟାସ ଦ୍ୱାରା ଭକ୍ତିର ମାତ୍ରା ବଢ଼ି ଚାଲିବ। ଏହାପରେ ଶ୍ରୀ ସାଇନାଥଙ୍କର ମନୋହର ସଗୁଣ ମୂର୍ତ୍ତି ସର୍ବଦା ଭକ୍ତର ଚକ୍ଷୁ ସମ୍ମୁଖରେ ରହିବ ଏବଂ ଏହାଦ୍ୱାରା ଭକ୍ତି, ବୈରାଗ୍ୟ ଏବଂ ମୋକ୍ଷ ଅତିଶୀଘ୍ର ପ୍ରାପ୍ତି ହେବ। ଭକ୍ତର ଧ୍ୟାନ ଅଧିକ ପ୍ରଗାଢ଼ ହେଲେ କ୍ଷୁଧା ଏବଂ ଶରୀରର ଅସ୍ତିତ୍ୱ ବିସ୍ମୃତ ହେବ ତଥା ସାଂସାରିକ ବିଷୟଗୁଡ଼ିକ ପ୍ରତି ଆକର୍ଷଣ ଦୂର ହୋଇ ଚିତ୍ତ ଶାନ୍ତ ହୋଇଯିବ। ସୁଦାମାଙ୍କ କଥା। ଉପରୋକ୍ତ ଘଟଣାଟି ବର୍ଣ୍ଣନା କରିବା ସମୟରେ ହେମଦପନ୍ଥ ସୁଦାମାଙ୍କର କଥା ହଠାତ୍ ସ୍ମରଣ କଲେ, ତେଣୁ ଏଠାରେ ତାହା ଉଲ୍ଲିଖିତ ହୋଇଅଛି। ଶ୍ରୀକୃଷ୍ଣ, ତାଙ୍କର ଜ୍ୟେଷ୍ଠ ଭ୍ରାତା ବଳରାମ ଏବଂ ଜଣେ ସହପାଠୀ ସୁଦାମା ସନ୍ଦୀପନୀ ଋଷିଙ୍କ ଆଶ୍ରମରେ ରହି ବିଦ୍ୟା ଶିକ୍ଷା କରୁଥିଲେ। ଥରେ ଶ୍ରୀକୃଷ୍ଣ ଏବଂ ବଳରାମ କାଠ ଆଣିବା ପାଇଁ ଜଙ୍ଗଲକୁ ଯାଇଥିଲେ। ପରେ ସନ୍ଦୀପନୀଙ୍କ ପତ୍ନୀ ସୁଦାମାଙ୍କୁ ମଧ୍ୟ ବଣକୁ ପଠାଇଲେ ଏବଂ ତାଙ୍କ ହାତରେ କିଛି ଚଣା ଦେଲେ। ଯେତେବେଳେ କୃଷ୍ଣ ଏବଂ ସୁଦାମାଙ୍କର ଭେଟ ହେଲା, କୃଷ୍ଣ କହିଲେ, "ଦାଦା, ମୋତେ ଭାରି ଶୋଷ ଲାଗୁଛି, କିଛି ପାଣି ପିଇବାକୁ ଦିଅ।" ସୁଦାମା କହିଲେ, "ଖାଲି ପେଟରେ ପାଣି ପିଇବା ହାନିକାରକ ଅଟେ, ଏଣୁ କିଛି ସମୟ ବିଶ୍ରାମ କରିବା ଉଚିତ।" ସୁଦାମା ଚଣା ବିଷୟରେ କୃଷ୍ଣଙ୍କୁ କିଛି କହିଲେ ନାହିଁ। କୃଷ୍ଣଙ୍କୁ ତାଙ୍କର ଭାଗ ମଧ୍ୟ ଦେଲେ ନାହିଁ। କ୍ଳାନ୍ତ ହୋଇ ପଡ଼ିଥିବାରୁ କୃଷ୍ଣ ବିଶ୍ରାମ କରୁ କରୁ ସୁଦାମାଙ୍କ କୋଳରେ ମୁଣ୍ଡ ରଖି ଗାଢ଼ ନିଦ୍ରାରେ ଶୋଇଗଲେ। ସୁଯୋଗ ଦେଖି ସୁଦାମା ଚଣା ବାହାର କରି ଚୋବାଇବାକୁ ଲାଗିଲେ। କିଛି ସମୟ ପରେ ଅଚାନକ କୃଷ୍ଣ ପଚାରିଲେ, "ଦାଦା, ତୁମେ କ'ଣ ଖାଉଛ କି? ଏପରି ଚୋବାଇବାର ଶବ୍ଦ କେଉଁଠାରୁ ଆସୁଅଛି?" ସୁଦାମା ଉତ୍ତର ଦେଇ କହିଲେ, "ଏଠାରେ ଖାଇବାକୁ ବା କ'ଣ ମିଳିବ? ମୁଁ ଶୀତରେ ଥରୁଛି, ମୋର ଦାନ୍ତକୁ ଦାନ୍ତ ବାଜୁଛି। ମୁଁ ଠିକ୍ ଭାବରେ ବିଷ୍ଣୁ ସହସ୍ର ନାମ ମଧ୍ୟ ଉଚ୍ଚାରଣ କରିପାରୁନାହିଁ।" ଏହା ଶୁଣି ଅନ୍ତର୍ଯ୍ୟାମୀ କୃଷ୍ଣ କହିଲେ, "ଦାଦା, ମୁଁ ଏବେ ସ୍ୱପ୍ନରେ ଦେଖିଲି ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କର କିଛି ବସ୍ତୁ ଖାଉଛି। ଯେତେବେଳେ ତାହାକୁ ଏ ବିଷୟରେ ପଚରାଗଲା, ସେ କହିଲା ଯେ ସେ ଧୂଳି ଖାଉଅଛି ଏବଂ ପ୍ରଶ୍ନକର୍ତ୍ତା ତତ୍କ୍ଷଣାତ୍ କହିଲେ, ତାହା ହିଁ ହେଉ, ଏହା ତ ଏକ ସ୍ୱପ୍ନ ଥିଲା। ମୁଁ ଜାଣିଛି ତୁମେ ମୋତେ ନ ଦେଇ ଅନ୍ନର ଗୋଟିଏ ଦାନା ମଧ୍ୟ ଗ୍ରହଣ କରିବ ନାହିଁ। କ୍ଳାନ୍ତି ଯୋଗୁଁ ମୁଁ ନିଦ୍ରାବସ୍ଥାରେ ଏପରି ପଚାରିଦେଲି।" ଯଦି ସୁଦାମା ସେ ସମୟରେ କୃଷ୍ଣଙ୍କର ସର୍ବଜ୍ଞତା ବିଷୟରେ କିଞ୍ଚିତ୍ ମାତ୍ର ଜାଣିଥାନ୍ତେ, ତେବେ ଏପରି ଆଚରଣ କରିନଥାନ୍ତେ। ଏହିପରି ଆଚରଣ ଯୋଗୁଁ ତାଙ୍କୁ ଏହାର ଫଳ ଭୋଗିବାକୁ ପଡ଼ିଲା। ଶ୍ରୀକୃଷ୍ଣଙ୍କର ଘନିଷ୍ଠ ମିତ୍ର ହୋଇଥିଲେ ମଧ୍ୟ ତାଙ୍କୁ ନିଜର ଜୀବନ ଦାରିଦ୍ର୍ୟ ମଧ୍ୟରେ ବିତାଇବାକୁ ପଡ଼ିଲା। କିନ୍ତୁ କେବଳ ଗୋଟିଏ ମୁଠା ଖୁଦଭଜା ଭେଟି ଦେବାରୁ ଶ୍ରୀକୃଷ୍ଣ ତାଙ୍କ ଉପରେ ପ୍ରସନ୍ନ ହୋଇ କିନ୍ତୁ କେବଳ ଗୋଟିଏ ମୁଠା ଖୁଦଭଜା ଭେଟି ଦେବାରୁ ଶ୍ରୀକୃଷ୍ଣ ତାଙ୍କ ଉପରେ ପ୍ରସନ୍ନ ହୋଇ ପ୍ରତିବଦଳରେ ତାଙ୍କୁ ଏକ ସ୍ୱର୍ଣ୍ଣର ନଗରୀ ଦାନ କରିଥିଲେ। ଅନ୍ୟମାନଙ୍କୁ ନ ଦେଇ ଯେଉଁମାନେ ଏକାନ୍ତରେ ଖାଦ୍ୟ ଖାଇଥାନ୍ତି, ସେମାନଙ୍କୁ ଏକଥା ସ୍ମରଣ ରଖିବା ଉଚିତ। ଶ୍ରୁତିରୁ ମଧ୍ୟ ଏହି ଶିକ୍ଷା ମିଳିଥାଏ ଯେ ଈଶ୍ୱରଙ୍କୁ ଅର୍ପଣ କରିବା ପରେ ତାଙ୍କ ଦ୍ୱାରା ଉଚ୍ଛିଷ୍ଟ ଖାଦ୍ୟକୁ ଗ୍ରହଣ କରିବା ଉଚିତ। ବାବା ହାସ୍ୟ ବିନୋଦ ଛଳରେ ସେହି ଶିକ୍ଷା ଦେଇଥିଲେ। ଆନା ଚିଞ୍ଚଣିକର ଏବଂ ମୌସୀବାଇ। ଏଠାରେ ହେମଦପନ୍ଥ ଅନ୍ୟ ଏକ ହାସ୍ୟ ବିନୋଦପୂର୍ଣ୍ଣ ଘଟଣା ବିଷୟରେ ବର୍ଣ୍ଣନା କରିଛନ୍ତି। ଦାମୋଦର ଘନଶ୍ୟାମ ବାବରେ ଓରଫ ଆନା ଚିଞ୍ଚଣିକର ନାମକ ବାବାଙ୍କର ଜଣେ ଭକ୍ତ ଥିଲେ। ସେ ଜଣେ ଦୃଢ଼, ସରଳ, ନିର୍ଭୀକ ପ୍ରକୃତିର ବ୍ୟକ୍ତି ଥିଲେ। ସେ ନିର୍ଭୟ ହୋଇ ସମସ୍ତଙ୍କ ସହ ସ୍ପଷ୍ଟ କଥାବାର୍ତ୍ତା କରୁଥିଲେ ଏବଂ ତାଙ୍କର ସମସ୍ତ ବ୍ୟବହାର ନଗଦ ପଇସା ଉପରେ ଆଧାରିତ ଥିଲା। ଯଦିଓ ବାହ୍ୟ ଦୃଷ୍ଟିରୁ ସେ ରୁକ୍ଷ ଏବଂ ଅସହିଷ୍ଣୁ ସ୍ୱଭାବର ଜଣାପଡ଼ୁଥିଲେ, ଅନ୍ତରରେ ସେ ଜଣେ ନିଷ୍କପଟ ଏବଂ ଚରିତ୍ରବାନ ବ୍ୟକ୍ତି ଥିଲେ। ସେଥିପାଇଁ ବାବା ତାଙ୍କୁ ବିଶେଷ ସ୍ନେହ କରୁଥିଲେ। ମସଜିଦରେ ଭକ୍ତମାନେ ନିଜ ନିଜର ଭାବ ଅନୁସାରେ ବାବାଙ୍କର ସେବା କରୁଥିଲେ। ଦିନେ ଆନ୍ନା କାଠଗଡ଼ା ଉପରେ ରଖାଯାଇଥିବା ବାବାଙ୍କର ବାମ ହସ୍ତକୁ ଚିପି ବାବାଙ୍କର ସେବା କରୁଥିଲେ। ଦକ୍ଷିଣ ଦିଗରେ ବେଣୁବାଇ କୌଜଲଗୀ ନାମକ ଜଣେ ବୃଦ୍ଧା ବିଧବା ମହିଳା ବାବାଙ୍କର ସେବା କରୁଥିଲେ। ବାବା ତାଙ୍କୁ ମା କହି ସମ୍ବୋଧନ କରୁଥିଲେ। ଅନ୍ୟମାନେ ତାଙ୍କୁ ମୌସୀବାଇ ନାମରେ ଡାକୁଥିଲେ। ସେ ଜଣେ ଶୁଦ୍ଧ ହୃଦୟର ବୃଦ୍ଧା ମହିଳା ଥିଲେ। ସେ ସମୟରେ ସେ ଦୁଇ ହାତର ଆଙ୍ଗୁଳି ଦ୍ୱାରା ବାବାଙ୍କର ଅଣ୍ଟା ପିଠି ମାଲିସ କରୁଥିଲେ। ଯେତେବେଳେ ସେ ବଳପୂର୍ବକ ବାବାଙ୍କର ପେଟ ଓ ପିଠିକୁ ମିଶାଇ ଚିପି ଦେଉଥିଲେ, ଏପରି ଲାଗୁଥିଲା ଯେପରି ବାବାଙ୍କର ପେଟ ଓ ପିଠି ଏକାକାର ହୋଇଯିବ। ବାବା ମଧ୍ୟ ଏହାଦ୍ୱାରା ଏପଟ ସେପଟ ଦୋହଲି ଯାଉଥିଲେ। ଆନ୍ନା ବାମା ପାଖରେ ସେବା କରିବାରେ ବ୍ୟସ୍ତ ଥିଲେ।
ଏହି ମାଲିସ ପ୍ରକ୍ରିୟା ଦ୍ୱାରା ମଉସୀବାଈଙ୍କର ମୁଣ୍ଡ ତଳକୁ ଉପରକୁ ହେଉଥିଲା। ଏହି ଅବସରରେ ଥରେ ମଉସୀବାଈଙ୍କ ମୁହଁ ଆନ୍ନାଙ୍କ ମୁହଁର ଅତି ନିକଟକୁ ଆସିଗଲା। ମଉସୀବାଈ ଜଣେ ହାସ୍ୟରସ ପ୍ରିୟ ମହିଳା ଥିଲେ। ସେ କହିଲେ, ଏ ଆନ୍ନା ଜଣେ ଖରାପ ପ୍ରକୃତିର ବ୍ୟକ୍ତି। ମୋତେ ଚୁମ୍ବନ ଦେବା ପାଇଁ ଚାହୁଁଛି। ଏହାର ବାଳ ପାଚିଗଲେ ମଧ୍ୟ ମୋତେ ଚୁମ୍ବନ ଦେବା ପାଇଁ ଏହାକୁ ତିଳେ ମାତ୍ର ଲଜ୍ଜା ଲାଗୁନାହିଁ। ଏହା ଶୁଣି ଆନ୍ନା କ୍ରୋଧିତ ହୋଇ କହିଲେ, ତୁମେ ମୋତେ ଜଣେ ଖରାପ ବୁଢ଼ା ବୋଲି କହୁଛ? ମୁଁ କ'ଣ ମୂର୍ଖ? ତୁମେ ହିଁ ଏପରି ଜାଣିଶୁଣି ଝଗଡ଼ା ସୃଷ୍ଟି କରୁଛ। ସେଠାରେ ଉପସ୍ଥିତ ଲୋକେ ଏହି ବିବାଦକୁ ଉପଭୋଗ କରିବାକୁ ଲାଗିଲେ। ବାବା ଦୁଇ ଜଣଙ୍କୁ ସ୍ନେହ କରୁଥିବାରୁ କୁଶଳତା ପୂର୍ବକ କହିଲେ, ଆରେ ଆନ୍ନା, ତୁମେ ବୃଥାରେ କାହିଁକି ଝଗଡ଼ା କରୁଛ? ମୁଁ ବୁଝିପାରୁନାହିଁ। ମାତାକୁ ଚୁମ୍ବନ ଦେବାରେ ବା କ'ଣ ଦୋଷ ହୋଇପାରେ? ବାବାଙ୍କ ବଚନ ଶୁଣି ଦୁହେଁ ଶାନ୍ତ ହୋଇଗଲେ ଏବଂ ଉପସ୍ଥିତ ଲୋକେ ଏହି କଥାକୁ ଆନନ୍ଦର ସହ ଉପଭୋଗ କଲେ। ସାଇରାମ। ଏବେ ବାବାଙ୍କର ଭକ୍ତପରାୟଣତା ବିଷୟରେ ପାରାୟଣ କରିବା। ବାବା ଭକ୍ତମାନଙ୍କୁ ସେମାନଙ୍କର ଭାବ ଅନୁସାରେ ନିଜର ସେବା କରିବାକୁ ସୁଯୋଗ ଦେଉଥିଲେ ଏବଂ ଏଥିରେ କୌଣସି ପ୍ରକାରର ହସ୍ତକ୍ଷେପ କଦାପି ସହ୍ୟ କରୁନଥିଲେ। ଅନ୍ୟ ଏକ ସମୟରେ ମଉସୀବାଈ ବାବାଙ୍କର ପେଟକୁ ବଳପୂର୍ବକ ଚିପିଦେବା ବେଳେ ସେଠାରେ ଉପସ୍ଥିତ ଦର୍ଶକଗଣ ଅତି ଚିନ୍ତିତ ହୋଇ କହିଲେ, ହେ ମା, ଦୟାକରି ବାବାଙ୍କ ପେଟକୁ ଟିକିଏ ଧୀରେ ଚିପନ୍ତୁ। ଏପରି ବଳପୂର୍ବକ ଦବାଇଲେ ବାବାଙ୍କର ଅନ୍ତନାଡ଼ି ଏବଂ ଶିରା ପ୍ରଶିରା ଛିଣ୍ଡିଯିବ। ଏହି ଅନୁରୋଧ ଶେଷ ନ ହେଉଣୁ ବାବା କ୍ରୋଧିତ ହୋଇ ଉଠି ବସିଲେ ଏବଂ ଜ୍ୱଳନ୍ତା କୋଇଲା ପରି ତାଙ୍କର ଆଖି ଲାଲ ହୋଇଗଲା। ବାବାଙ୍କ ସମ୍ମୁଖରେ ରହିବାର ସାହସ କେହି କରିପାରିଲେ ନାହିଁ। ବାବା ନିଜ ବସିବା ଆସନରୁ ଉଠି ପଡ଼ିଲେ ଓ ତାଙ୍କର ସଟକାର ଏକ ପାର୍ଶ୍ୱ ନିଜ ନାଭିରେ ଲଗାଇ ଅନ୍ୟ ପାର୍ଶ୍ୱ ମସଜିଦର ଏକ ଖୁମ୍ବରେ ଲଗାଇଦେଲେ ଏବଂ ନିଜ ପେଟ ଉପରେ ଚାପ ଦେଇ ଚାଲିଲେ। ବାବା ଧୀରେ ଧୀରେ ଖୁମ୍ବ ସମୀପକୁ ମାଡ଼ି ଚାଲିଲେ। ଏପରି ଜଣାଗଲା ଯେପରି ସଟକାଟି ବାବାଙ୍କର ପେଟରେ ଗଳିଯିବ ଓ ବାବାଙ୍କର ପେଟ ଫାଟିଯିବ। ସମସ୍ତେ କିଂକର୍ତ୍ତବ୍ୟବିମୂଢ଼ ହୋଇଗଲେ। ଆଶ୍ଚର୍ଯ୍ୟାନ୍ୱିତ ଏବଂ ଭୟଭୀତ ହୋଇ ସମସ୍ତେ ଚାହିଁ ରହିଲେ। ବାବା ଖୁମ୍ବ ଆଡ଼କୁ ଆଗେଇ ଯାଇ ଶେଷରେ ଦୃଢ଼ ଭାବରେ ଖୁମ୍ବଟିକୁ ଧରିଲେ। ଏଠାରେ ଯଦିଓ ଭକ୍ତମାନେ କୌଣସି ଖରାପ ଅଭିପ୍ରାୟରେ ମଉସୀବାଈଙ୍କୁ ଅନୁରୋଧ କରିନଥିଲେ, ତଥାପି ବାବା ଅନ୍ୟର ଭକ୍ତିଭାବରେ ଏପରି ହସ୍ତକ୍ଷେପକୁ ସହ୍ୟ କରିନଥିଲେ। ଭାଗ୍ୟବଶତଃ ବାବାଙ୍କର କ୍ରୋଧ କିଛି ସମୟରେ ଶାନ୍ତ ହୋଇଗଲା ଏବଂ ବାବା ସଟକାଟିକୁ ଭୂଇଁରେ ରଖିଦେଇ ପୁଣି ନିଜ ଆସନରେ ବିରାଜମାନ ହେଲେ। ଏହି ଘଟଣାରୁ ଭକ୍ତମାନେ ଏହି ଶିକ୍ଷା ପାଇଲେ ଯେ ସମସ୍ତଙ୍କୁ ନିଜର ଭାବ ଅନୁସାରେ ବାବାଙ୍କର ସେବା କରିବା ଉଚିତ। ଅନ୍ୟ କାହାର ସେବା ଭାବରେ ହସ୍ତକ୍ଷେପ କରିବା ଅନୁଚିତ। କେବଳ ବାବା ହିଁ ସେବାର ପ୍ରକୃତ ମୂଲ୍ୟ ବୁଝିବା ପାଇଁ ସମର୍ଥ ଅଟନ୍ତି। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣମସ୍ତୁ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବର୍ତ୍ତମାନ ଆମେ 24 ଅଧ୍ୟାୟ ସାରିଲେ। ନେକ୍ସଟ ଏପିସୋଡରେ ଆମେ 25 ଅଧ୍ୟାୟ ପଢ଼ିବା। ବର୍ତ୍ତମାନ ପାଇଁ ସାଇରାମ।